ଯଦି ପ୍ରୋଫାଇଲ୍ ତ ଭଲ ଅଛି, ଜିରୋରେ ହେଇଯିବ ଆମର। ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି। ZDI plus top model.
ZDI ଅଛି?
ZDI plus.
କେବେକାର ଥିଲା?
ଏଇଟା 18ର ଅଛି ଭାଇ। ଏଇଟା 4 ଲକ୍ଷ 90 ହେବ।
4 90, 18ର?
18, 4 ଲକ୍ଷ 90, ତାପରେ ନେଗୋସିଏସନ୍ ଅଛି।
1000 ନା 1200?
ଏଇଟା 1200 ଅଛି।
1200। VXI?
VXI।
VXI ଅଛି। ଗାଡ଼ି କେବେକାର?
2020 ନଭେମ୍ବର ଅଛି।
ଏଇଟା କେବେକାର ଥିଲା?
ଏଇଟା ହେଲା ଆମର ଅଛି 19ର।
19?
19ର VDI।
Late to the stage they come. Papers to blaze the punk. Police on the beats we run. High rise, you're not equal chump. I'm above, you're below us all. No love in the doja fools. Utilize my golden tool. No repentance is overdue. If you're in the block or the whip then raise up a hand or a lighter. Murderous phrases, I'm hyper. Making my way through the night just. If you're in the block or a whip, just raise up a hand and a lighter. Murderous phrases, I'm hyper.
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ସେ ଆମ ସାଙ୍ଗରେ ଅଛନ୍ତି ମଣ୍ଟୁ। ଆମେ ଅଛୁ ମା ତାରିଣୀ ମୋଟର୍ସ। ଲୋକେସନ୍ କେମିତି କ'ଣ ରହିବ, ଗାଡ଼ି କେମିତିଆ କ'ଣ ରହିବ, କେମିତିଆ କଣ୍ଡିସନ୍ ରହିବ, ସବୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ମଣ୍ଟୁ ଭାଇ, ନମସ୍କାର। କେମିତି କ'ଣ ହାଲଚାଲ ବର୍ତ୍ତମାନ?
ଭାଇ, ଭଲ ଅଛି।
ଆଉ ଡିସେମ୍ବର ମାସ ସରିବା ପରେ 24 ଆସିବ, ଭଲ ନେଗୋସିଏସନ୍ ହେବ ନା ନାଇଁ?
ଭଲ ନେଗୋସିଏସନ୍ ହେବ।
ଆଉ ଅଫର୍ ଭଲ ଅଛି?
ଅଫର୍ ଅଛି।
ଆଉ କେତେଟା ଡିଜାୟାର ଅଛି, ଖାଲି କହିଦିଅନ୍ତୁ ଫାଷ୍ଟରୁ।
ଆମ ପାଖରେ 10ରୁ 15 ଭିତରେ ଡିଜାୟାର ଖାଲି।
ଖାଲି ଡିଜାୟାର?
ଓନ୍ଲି ଡିଜାୟାର।
ତା ଦେହରେ ଅଲଗା ଗାଡ଼ି ବି ଅଛି?
ଅଲଗା ଗାଡ଼ି ଅଛି।
ଆମର ମା ତାରିଣୀ ମୋଟର୍ସ ବ୍ରିଜା ବି ଅଛି।
ବ୍ରିଜା ଅଛି, ସ୍ୱିଫ୍ଟ ଅଛି, ୱାଗନର ଅଛି। ଆଉ ଇଅନ୍ ବି ଅଛି।
ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚି, କୋଉଠି ଲୋକେସନ୍ କୋଉଠି ଅଛି?
ଆମର ପୁରୀ ବାଇପାସ୍ ହାଇଟେକ୍ରୁ ଯେଉଁ ରୋଡ଼ ଆରମ୍ଭ ହେଇଛି, 200 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆମର ତାରିଣୀ ମୋଟର ପଡ଼ିବ। ନଚେତ ବି ଆମର ତାରିଣୀ ମୋଟର ବି ଲେଖା ଅଛି। ଯଦି ଆପଣ ଯଦି ନ ଜାଣିପାରୁଛନ୍ତି, ଆମକୁ ଫୋନ୍ କରନ୍ତୁ, ଆମେ ବି ରିସିଭ୍।
ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଦେଇଦେଇଛି। ରବିବାର ଖୋଲା ରହୁଛି?
ହଁ, ରବିବାର।
କେତେଟା କେତେଟା ଖୋଲା ରହୁଛି ଭାଇ?
ରବିବାର ଫୁଲ୍ ଖୋଲା ରହୁଛି।
ସବୁ ଖୋଲା? 9ଟାରୁ ରାତି 6ଟା ଯାଏ?
ହଁ, 9ଟା।
ଆସିକି ଦେଖିପାରିବେ। ଆଗକୁ ଗାଡ଼ି ଫୁଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି କିଛି ମନେ ଡାଉଟ୍ ରହୁଛି, ଚ୍ୟାନେଲ ତଳେ ଆସିଛି, ଆମ ସାଙ୍ଗରେ ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଆମର ଏର୍ଟିଗା, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି ଅଛି, ଡିଜେଲ ଅଛି ନାଇଁ କି?
ଆଜ୍ଞା।
VDI ଅଛି?
ZDI plus top model.
ZDI ଅଛି?
ZDI plus.
କେବେକାର ଥିଲା?
ଏଇଟା 18 ଅଛି ଭାଇ।
18?
ଆଜ୍ଞା।
First owner?
First owner ଅଛି।
ଚାଲିଛି ଭାଇ କେତେ?
ଚାଲିଛି 70,000।
ମାଇଲେଜ କେତେ ଆଉଛି?
ମାଇଲେଜ ତ ହେଲା ଡିଜେଲ ଗାଡ଼ି, ଯାହା ବି ହେଲେ 18, 18 19 ପାଖାପାଖି ରହିବ।
ଗାଡ଼ି କଣ୍ଡିସନ ଭଲ ଅଛି?
ଗାଡ଼ି କଣ୍ଡିସନ A1 condition ଅଛି।
କ୍ଲଚ୍ ପ୍ଲେଟ୍ ଧରିବା ପଡ଼ିବ ନାହିଁ ତ?
ନାଇଁ ଭାଇ।
ସସ୍ପେନ୍ସନ୍ ସବୁ ଭଲ ଅଛି?
ସବୁ ଓକେ ଅଛି।
ଏସି ଥଣ୍ଡା ହବ ଟି?
ହଁ, ଏସି ଥଣ୍ଡା ହେଉଛି।
ZDI plus ନା, ଡିଜେଲ?
ଆଜ୍ଞା।
ଟପ୍ ମଡେଲ, 18ର।
ଆଜ୍ଞା।
କେତେ ରେଟ୍ ଅଛି?
8 ଲକ୍ଷ, 7 ଲକ୍ଷ 70 ହେବ।
770?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ଅଛି।
ଫାଇନାନ୍ସ ବି ହବ?
ଫାଇନାନ୍ସ ବି ହେବ।
କେତେ ଡିପିରେ ହବ ଫାଇନାନ୍ସ?
ମିନିମମ୍ ଲକ୍ଷରୁ 1.5 ଲକ୍ଷ ଧରନ୍ତୁ।
1.5 ଲକ୍ଷ ପାଖାପାଖି ଦେଲେ ଆରାମସେ ବି ଫାଇନାନ୍ସ ହେଇଯାଇପାରେ, ପ୍ରୋଫାଇଲ୍ ଯଦି ଭଲ ଥିବ। ଓନରସିପ୍ ଭାଇ କେତେ ଦିନ ହେଉଛି?
ଓନରସିପ୍ ତ ଯେଉଁଦିନ ଧର ଗାଡ଼ି ନେଲେ, ସେଇଦିନ ହିଁ ଓନରସିପ୍ ଆମେ।
କ୍ୟାସ୍ରେ? ଫାଇନାନ୍ସରେ ନେଲେ?
ଫାଇନାନ୍ସରେ ହେଲେ ଗୋଟେ ସପ୍ତାହ ଲାଗିବ।
ଗୋଟେ ସପ୍ତାହ ପାଖରେ ଲାଗିବ। ଏକ୍ସଚେଞ୍ଜ କରିପାରିବେ ଲୋକ?
ହଁ।
ଗାଡ଼ି?
ହଁ, ଏକ୍ସଚେଞ୍ଜ ବି ହେବ।
ସେଲ୍ ବି କରିପାରିବେ?
ଆଜ୍ଞା।
ଆସିକି ଦେଖନ୍ତୁ। ଆଉ ଗୋଟେ କଥା, ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ, ମଣ୍ଟୁ ଭାଇ ସାଙ୍ଗେ ବସିବେ, ତାଙ୍କୁ ବି ସେ ଆପଣଙ୍କୁ ନେଇକି ଯିବେ, ବାଟ ବି ଦେଖେଇଦେବେ, ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକ୍ ଦେଖେଇବେ, ତାପରେ ଆଗକୁ ପ୍ରୋସିଡ଼ କରିବେ।
ଆଜ୍ଞା, test
ଘର ଲୋକଙ୍କୁ ଗାଡ଼ି ଦେଖେଇ। ଡିଜାୟାର ଏଠି ହ୍ୱାଇଟ୍ କଲର୍, ଆଉ ଗୋଟେ ଭୁବନେଶ୍ୱର ଗାଡ଼ି, ଫାଷ୍ଟ ଗାଡ଼ି ଆମର ଡିଜାୟାର ଆସିଲା ଯେ। ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଭାଇ, 18 VDI ଅଛି।
18 VDI?
18 VDI ଅଛି।
First owner?
First owner ଅଛି ଗାଡ଼ି।
ପ୍ରାଇଭେଟ୍ରେ ଅଛି ନା?
ଆଜ୍ଞା, ପ୍ରାଇଭେଟ୍ ଅଛି।
କେତେ ଚାଲିଥିବ?
ଗାଡ଼ି ଚାଲିଛି 56,000 ପାଖାପାଖି ରନିଂ ଅଛି।
ଜେନୁଇନ୍ ଚାଲିଛି?
ହଁ, 56ରୁ 60,000 ଭିତରେ।
ସେ ଭାଇ ଭଲସେ ମେଣ୍ଟେନ୍ କରିଥିଲେ?
ହଁ, ଗାଡ଼ି ଭଲସେ ମେଣ୍ଟେନ୍ କରିଥିଲେ। ଆପଣ ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ତାର ଚକା କଣ୍ଡିସନ୍ ବି ଦେଖନ୍ତୁ। ମାନେ ବଡ଼ିର ବି କେଉଁଠି ଗୋଟେ ଟଚଅପ୍ ବି ନାହିଁ।
ଟଚଅପ୍ ନାହିଁ ନା?
ଦାଗଟେ ବି ନାହିଁ।
ହ୍ୱାଇଟ୍ କଲର୍ ଗାଡ଼ି, କେତେ ରେଟ୍ ଅଛି ଏଇଟା?
ଏଇଟା ଆଜ୍ଞା 6 ଲକ୍ଷ 50 ହେବ।
6.5?
ଆଜ୍ଞା, 6.5।
18ର VDI ଅଛି?
VDI ଅଛି।
ଡିଜେଲ, ହ୍ୱାଇଟ୍ କଲର୍। ଯଦି ଆପଣ କମର୍ସିଆଲ ପାଇଁ ନ ଚାହୁଁଛନ୍ତି, ନେଇକି ଆପଣ ପର୍ସନାଲି କମର୍ସିଆଲ ନମ୍ବର ବି କରିପାରିବେ। ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍ରେ ଅଛି।
କେତେ ବର୍ଷ ଫାଇନାନ୍ସ? 4-5 ବର୍ଷ ହେବ?
ହଁ, ହେଇଯିବ, 3.5 ବର୍ଷରୁ 4 ବର୍ଷ ହେଇଯିବ।
ଆଉ ଫାଇନାନ୍ସ ଆମର ଭାଇ ପ୍ରୋସେସ୍ କେତେ ଦିନ ଲାଗୁଛି? ସପ୍ତାହେ ନା 3-4 ଦିନ ହେବ?
ଗୋଟେ ସପ୍ତାହ।
ଗୋଟେ ସପ୍ତାହ ଯାହା ବି ହେଲେ ଲାଗିବ ନାଇଁ କି? ଆଉ ଆମର ଏକ୍ସଚେଞ୍ଜ କରିକି ନେଲେ ସେମ୍ ଡେରେ ହେଇପାରିବ, ଯଦି କ୍ୟାସ୍ ନେଉଛନ୍ତି?
ହଁ, ସେମ୍ ଡେରେ ହେଇଯିବ।
ହେଇଯିବ ଏକ୍ସଚେଞ୍ଜ?
ଆଜ୍ଞା।
ତା ପାଖରେ ଆଉ ଗୋଟେ ଡିଜାୟାର ହ୍ୱାଇଟ୍ କଲର୍ ଅଛି, ଭଦ୍ରକ ଗାଡ଼ି, 3663 ଗାଡ଼ି ଅଛି। ଏଇଟା ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର VDI ଅଛି। ଇଏ ବି ଯେଉଁ ମଡ଼େଲ ଅଛି, ସିଏ ବି ସେଇ ମଡ଼େଲ ଅଛି। VDI ଆଉ ସେମ୍ ପ୍ରାଇସ୍ ଅଛି।
ଛଅ କେତେ?
6 ଲକ୍ଷ 50, ଫାଇନାଲ୍ ପ୍ରାଇସ୍।
Final price?
ଆଜ୍ଞା।
ତାପରେ ଫାଇନାନ୍ସ ହେବ, ନେଗୋସିଏସନ୍ ବି ଅଛି?
ଆଜ୍ଞା।
ନେଗୋସିଏସନ୍ ଅଳ୍ପ ବହୁତ ହେବ ନା ଫାଇନାଲ୍ ପୁରା?
ଆପଣ ଆସିଲେ, ବସିଲେ, ଯାହା ଗୋଟେ ଫାଇନାଲ୍ କରିବେ। ଆପଣ ନିଜେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ନିଜେ ବି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସବୁ କଲା ପରେ ଯାହା ଫାଇନାଲ୍ କରିବା ଆଉ।
ହବ। ଏ ତଥାପି କେତେ, ଦେଢ଼ ଖଣ୍ଡେ ଦେଲେ ହେବ ଫାଇନାନ୍ସ?
ହଁ, ଦେଢ଼ ଦେଲେ ଆରାମରେ ହେଇଯିବ।
ପୂର୍ବ ମାସରେ କେତେ କମ୍ ଡିପିରେ ଭାଇ ଗାଡ଼ି ଯାଇଛି ଗୋଟେ, ସବୁଠୁ କମ୍ ଡିପିରେ?
କମ୍ ଡିପି ଥରେ ଯାଇଥିଲା ଆମର, ଜିରୋ ଡିପିରେ ଯାଇଥିଲା, ଆଉ ଗୋଟେ 50,000ରେ ବି ଯାଇଛି।
ପୂର୍ବ ମାସରେ କେତେ କମ୍ ଡିପିରେ ଯାଇଛି?
ପୂର୍ବ ମାସ ଲକ୍ଷେ ଟଙ୍କା ଡିପିରେ ଯାଇଛି।
ଲକ୍ଷେ ଟଙ୍କା ଡିପିରେ। ଆଉ ଇଏ ଆପଣ ଦୁଇଟା ହ୍ୱାଇଟ୍ କଲର୍ ନୂଆ ଜେନେରେସନର ଡିଜେଲ ଗାଡ଼ି ଅଛି, ଆଉ 18ର ଦୁଇଟାକ ଅଛି, ଗୋଟେ ଭଦ୍ରକ ଗାଡ଼ି ଅଛି, ଗୋଟେ ଭୁବନେଶ୍ୱର ଗାଡ଼ି ଅଛି। ଆପଣ ଆସିକି ଯେଉଁଟା ଚଏସ୍ କରିକି ନେଇକି ଯାଇପାରିବେ। ଆଉ ଗୋଟେ କଥା ହେଉଛି ଭାଇ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ତ 8, 9।
8 ଫ୍ଲାଟ୍ରୁ ଷ୍ଟାର୍ଟ ହେଉଛି ନା? ଏଇଟା ଫାଇନାନ୍ସରୁ ସବୁ ଡିଟେଲ୍ସ ପଚାରିଲେ ସେ ଆପଣଙ୍କୁ କହିଦେବେ। ତାପରେ ଏଠି ଆମର ଆଉ ଗୋଟେ ଡିଜାୟାର ଅଛି ହ୍ୱାଇଟ୍ କଲର୍, ଆଉ ଏଠି ଆମର ଯାଜପୁର ନମ୍ବର ଅଛି।
ଯାଜପୁର ନମ୍ବର ଅଛି, ଟୁର୍ ମଡ଼େଲ ଅଛି, 2018ର ଅଛି।
18?
ଆଜ୍ଞା।
First owner?
First owner ଅଛି ଗାଡ଼ି।
କମର୍ସିଆଲ ଚାଲିଛି କେତେ ଭାଇ?
ଏ 70ରୁ 75 ହଜାର ରନିଂ ଅଛି ଭାଇ।
ଟୁର୍ ଡିଜେଲ ନା?
ଆଜ୍ଞା, ଟୁର୍ ଡିଜେଲ ଅଛି।
ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନର ଅଛି।
କେତେ ରେଟ୍ ଅଛି ଭାଇ?
ପ୍ରାୟ 4 ଲକ୍ଷ 90 ହେବ।
4 90, 18ର?
18, 4 ଲକ୍ଷ 90, ତାପରେ ନେଗୋସିଏସନ୍ ଅଛି।
ଫାଇନାନ୍ସ କେତେ ହେବ ଗାଡ଼ି?
ଫାଇନାନ୍ସ ଚାରି ପାଖାପାଖି ହେଇଯିବ।
4 ଲକ୍ଷ ପାଖାପାଖି ହେଇଯିବ?
ହଁ, ଚାରି ପାଖାପାଖି।
ଆଉ ଆମର କହିବା ଗାଡ଼ି ଭାଇ କଣ୍ଡିସନ କେମିତି ଉଠା ହେଉଛି ବର୍ତ୍ତମାନ ମା ତାରିଣୀ ମୋଟର୍ସରେ?
ଗାଡ଼ି ସବୁତକ ତାରିଣୀ ମୋଟରକୁ ଯେତିକି ଗାଡ଼ି ପାଇବେ, ସବୁତକ ଫାଷ୍ଟ ଓନର।
ଫାଷ୍ଟ?
ଯେତିକି ଗାଡ଼ି ଫାଷ୍ଟ ଓନର। ଆଉ ଗାଡ଼ି ବି ଆମେ ନିଜେ ହିଁ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ନିଜେ ଇଞ୍ଜିନ୍ କଣ୍ଡିସନ୍ ଚେକ୍ କରିକି ଆମେ ଉଠୁଛୁ ଗାଡ଼ି।
ତା ପାଖରେ ଆମର ଆଉ ଗୋଟେ ପ୍ରାଇଭେଟ୍ କଲର୍ରେ ଅଛି, ପ୍ରାଇଭେଟ୍ ନମ୍ବରରେ ବି ଅଛି, ପଟିଆ 0177 ଅଛି, ଡିଜାୟାର ଅଛି। ଏଇଟା ପେଟ୍ରୋଲ ଅଛି ବୋଧେ?
ନାଇଁ, ଭିଡ଼ିଆଇ ଅଛି।
ଏଇଟା ବି ଭିଡ଼ିଆଇ ଅଛି?
ହଁ, ଡିଜେଲ ଅଛି।
ଡିଜେଲ କେବେକାର?
2017 ଅଗଷ୍ଟରେ ଅଛି।
17 ଅଗଷ୍ଟର, ଫାଷ୍ଟ ଓନର ନାଇଁ?
ଫାଷ୍ଟ ଓନର ଗାଡ଼ି।
ଚାଲିଛି କେତେ ଏଇଟା?
ଚାଲିଛି 55ରୁ 60 ଭିତରେ ରନିଂ ଅଛି।
ଭିଡ଼ିଆଇ ନା?
ଭିଡ଼ିଆଇ ଅଛି।
ଇଏ ଭାଇ ମେଣ୍ଟେନ୍ ସର୍ଭିସିଂ କଷ୍ଟ କେତେ ଆସେ ଡିଜେଲ ଡିଜାୟାରଟା? 4-5 ହଜାର ହେଇଯିବ?
ହଁ, 4-5 ହଜାର ସବୁ ହେଇଯିବ ତାର।
ଇଏ ଅଛି 17ର ନା?
ଆଜ୍ଞା, 17 ଅଗଷ୍ଟରେ ଅଛି।
17 ଅଗଷ୍ଟ, ଭିଡ଼ିଆଇ।
ଆଜ୍ଞା, ଭିଡ଼ିଆଇ ଅଛି।
ରେଟ୍ କେତେ ଅଛି?
ରେଟ୍ 5 ଲକ୍ଷ 90 ଅଛି।
5 90?
5 90 ଅଛି, ତାପରେ ଆପଣ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଅଣ୍ଡର ଭଲ ନେଗୋସିଏସନ୍ ହେବ?
ହଁ, ଭଲ ନେଗୋସିଏସନ୍ ହେବ।
ଆସିକି ଦେଖନ୍ତୁ। ଆଉ ଦୂରରୁ ବି ଯଦି ଆସୁଛନ୍ତି, ମେକାନିକ୍ ଆଉ ସାଙ୍ଗରେ ଫ୍ୟାମିଲି ମେମ୍ବର୍ସକୁ ନେଇକି ଆସନ୍ତୁ। ଆଉ ଯଦି ଆପଣ କମର୍ସିଆଲରେ ଲଗାଇବା ପାଇଁ ଚାହୁଁଛନ୍ତି, ଯେତିକି ଆପଣ ଦେଖୁଛନ୍ତି ବର୍ତ୍ତମାନ ଗାଡ଼ି, ଡିଜାୟାର ଗାଡ଼ି ଆପଣଙ୍କର ବହୁତ ମିଳିଯିବ। ସେ ବି ଭିଡ଼ିଆଇ ଅଛି ନା?
ସବୁ ଭିଡ଼ିଆଇ।
ଡିଜେଲରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଡିଜାୟାର ଗାଡ଼ି ପ୍ରାୟତଃ ଆପଣଙ୍କର ମା ତାରିଣୀ ମୋଟର୍ସରେ। ଏଠି ଆମର କ୍ୟାଣ୍ଡି ଅରେଞ୍ଜ କଲର୍ ଅଛି ସୁଇଫ୍ଟ, ଭୁବନେଶ୍ୱର ଗାଡ଼ି, 5012। ଏଇଟା ପେଟ୍ରୋଲ ଅଛି ନା ଏଇଟା ବି ଡିଜେଲ?
ପେଟ୍ରୋଲ ଅଛି, ଅଟୋମେଟିକ୍ର ଅଛି।
Petrol automatic, VXI automatic?
VXI automatic, ଆଉ 2018ର।
18, first owner?
First owner.
Automatic mileage କେତେ, 16 ଖଣ୍ଡେ ଆସିବ?
ହୁଁ, ସେଇ 17-18 ଭିତରେ ରହିବ। ମାରୁତିର ତ ଆମର ମାଇଲେଜ୍ ଉପରେ ଆପଣ ଜାଣିଛନ୍ତି।
ସେ ଭାଇ କେତେ ଚଲେଇଛନ୍ତି 18 ଅଟୋମେଟିକ୍ ସୁଇଫ୍ଟ?
ଏ କରିଛି 45,000 ରନିଂ ଅଛି।
45,000?
42,000, 45-42 ହଜାର ଭିତରେ।
ଇଏ ପ୍ରାଇସିଂ କେତେ ରଖୁଛନ୍ତି ଭାଇ ଏଇଟା?
ଏଇଟା ଅଛି 5 ଲକ୍ଷ 70 ଅଛି।
5 70, 18 ଅଟୋମେଟିକ୍ ଭିଏକ୍ସଆଇ ଯଦି ଦରକାର, ଆପଣ ଆସିକି ନେଇକି ଯାଇପାରିବେ। ସିଙ୍ଗଲ ପିସ୍ ସୁଇଫ୍ଟ ଅଛି। ଇଏ ଡିପି ଭାଇ କେତେ ଲାଗିବ?
ଯଦି ପ୍ରୋଫାଇଲ୍ ତ ଭଲ ଅଛି, ଜିରୋରେ ହେଇଯିବ ଆମର। ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି, 70,000 ଟଙ୍କା ସାଲାରୀ ଆସୁଛି, ତାହେଲେ ଜିରୋ ଡାଉନ୍ ପେମେଣ୍ଟରେ ହେଇଯିବ।
ହେଇଯିବ।
ଯଦି ନଚେତ୍ ଆମର ପ୍ରୋଫାଇଲ୍ ଭଲ ଅଛି, ଷ୍ଟ୍ରଙ୍ଗ ଅଛି, ଲକ୍ଷରେ ବି ହେବ। ନଚେତ୍ ଆପଣ ଧରନ୍ତୁ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ।
ଆଉ 30% ଗାଡ଼ି ଯେତିକି ନେଗୋସିଏସନ୍ ପରେ ଆମାଉଣ୍ଟ ଫାଇନାଲ୍ ହେଉଛି, 30ରୁ 35% ଦେଲେ ଆରାମସେ ଫାଇନାନ୍ସ ହେଇଯିବ। ଯେହେତୁ ଆପଣ ଇଏ ୟୁଜ୍ଡ ଗାଡ଼ି, ସେକେଣ୍ଡ ଆପଣ ଯିଏ ନେବେ ସେକେଣ୍ଡ ଓନର୍ ହେବେ। ସେ ଗାଡ଼ି ଗୁଡ଼ା ଟିକେ ଆମର ଫାଇନାନ୍ସ କରେ ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କ ନୂଆ ଗାଡ଼ି ଅପେକ୍ଷା ଟିକେ ଅଧିକ ଲାଗେ। ସେଇଟା ଫାଇନାନ୍ସ ଡିଟେଲ୍ସ ବୁଝି ଦିଅନ୍ତୁ, କେତେ କ'ଣ ପଡ଼ିବ, କେତେ ଫାଇନାନ୍ସ ବ୍ୟାଙ୍କ ଚାର୍ଜେସ୍ ପଡ଼ୁଛି, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, ଆଉ ବ୍ୟାକ୍ ଏଣ୍ଡ ଆମର କହିବ ଏଣ୍ଡ ଟାଇମ୍ରେ କେତେ ଟଙ୍କା ଟୋଟାଲ୍ ଦେବାକୁ ପଡ଼ିବ, ସେଇଟା ପଚାରି ଦିଅନ୍ତୁ ଫାଇନାନ୍ସରୁ। ନହେଲେ ଆପଣ ସେ ଫାଇନାନ୍ସ ଚାର୍ଜ ପଡ଼ିଥିବ, ଆପଣ କହିବେ ଏଇଟା ପୁଣି କ'ଣ, ସେଟା କ'ଣ। ପଚାରି ଦିଅନ୍ତୁ ଭାଇ, କେତେ କେତେ ଟଙ୍କା ମୋତେ ଦେବାକୁ ପଡ଼ିବ, ତାପରେ ଯାଇକି ଫାଇନାନ୍ସ କରନ୍ତୁ, ବେଶୀ ଭଲ ରହିବ। ହୋଣ୍ଡା ସିଟି ଆପଣଙ୍କର ଆସିଲା ହାରି, ଡୁଆଲ୍ ଟୋନ୍ ଭାଇ କରିଦେଇଛନ୍ତି, ହ୍ୱାଇଟ୍ କଲର୍, ଫୋର୍ଥ ଜେନେରେସନ୍ ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି ଭାଇ।
ଭିଏକ୍ସ?
ଭିଏକ୍ସ।
ଆଉ ଗାଡ଼ି କେବେକାର ଥିଲା?
2015ର ଅଛି।
15?
15 ଗାଡ଼ି ଅଛି।
First owner?
First owner ଗାଡ଼ି।
ପେଟ୍ରୋଲ ମାନୁଆଲ୍ ଅଛି ନା?
ଆଜ୍ଞା।
ଚାଲିଛି କେତେ?
ଚାଲିଛି 70 ଭିତରେ ରନିଂ ଅଛି ଆଉ।
ମାଇଲେଜ୍ କେତେ ଆସୁଛି ବର୍ତ୍ତମାନ?
ମାଇଲେଜ 15ରୁ 18 ଭିତରେ ରହୁଛି ମାଇଲେଜ।
15ରୁ 18, ଆଉ ନେଗୋସିଏସନ୍ ହେବ?
ତାପରେ ସରି, 15ରୁ 18 ମାଇଲେଜଟା ରହୁଛି। ପ୍ରାଇସ୍ଟା ତାର ରହିଲା ହେଲା 4 ଲକ୍ଷ 30।
4 ଲକ୍ଷ 30। 15ର ହୋଣ୍ଡା ସିଟି, 4 30।
4 30, ତାପରେ ବି ନେଗୋସିଏସନ୍ ଅଛି।
ଫୋର୍ଥ ଜେନେରେସନ୍ର ଆଉ ଆମର କହିବା, ଗାଡ଼ି କଣ୍ଡିସନ ଭାଇ ଭଲ ଅଛି?
ଗାଡ଼ି କଣ୍ଡିସନ ବି ଭଲ ଅଛି।
ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ ତ?
ନାଇଁ, ଗାଡ଼ି ନେଲା ବେଳେ ଆମେ ଯାହା ବି ଛୋଟ ମୋଟ କାମ ତ ଆମେ କରିକି ତାକୁ ଦେବୁ।
4.30, fourth generation Honda city, clutch plate ହେରିକା ଭଲ ଅଛି?
ଭଲ ଅଛି।
କେତେ ଫାଇନାନ୍ସ ହେବ ଏଇଟା?
ଫାଇନାନ୍ସ 3, 3.5 ପାଖାପାଖି ହେଇଯିବ ଆଉ।
4,30,000, ଫୋର୍ଥ ଜେନେରେସନ୍ ହୋଣ୍ଡା ସିଟି ଦରକାର, 15ର ଅଛି, ଆସିକି ଫାଇନାନ୍ସ କରିପାରିବେ, ନେଗୋସିଏସନ୍ ଅଛି, ଏକ୍ସଚେଞ୍ଜ ବି କରିପାରିବେ। ଆଉ ଇନ୍ସୁରାନ୍ସ ଭାଇ ଗାଡ଼ିରେ କ'ଣ କେମିତି ରହୁଛି?
ଇନ୍ସୁରାନ୍ସ ଯଦି ବି ଯେକୌଣସି ଗାଡ଼ିରେ ସରିଯାଇଥିବ, ସେଟା ଆମେ କରିକି ଦେବୁ।
ଆପଣ କରିକି ଦେବେ?
ହଁ, ଯଦି ଗାଡ଼ିର ତ ଇନ୍ସୁରାନ୍ସ ଥିବ, ସରିଯାଇଛି, ଆମେ କରିକି ତାକୁ ଦେବୁ।
ତ ଏପଟେ ଆହୁରି ଭିତରେ ଗାଡ଼ି ଅଛି, ଆସନ୍ତୁ ଦେଖିବା। ସୁଇଫ୍ଟ ଡିଜାୟାର ଦେଖିବାକୁ ମିଳିବ, ଭୁବନେଶ୍ୱର ଗାଡ଼ି, ଇଏ ହ୍ୱାଇଟ୍ କଲର୍ ଡିଜାୟାର। ଡିଜେଲ ଅଛି ନା କ'ଣ ଅଛି?
ଡିଜେଲ ଭାଇ, ଟୁରଟା।
ଏଇଟା ବି ଟୁର୍ ମଡ଼େଲ?
ହଁ, 2018ର ଅଛି।
ଏଇଟା ପ୍ରାଇଭେଟ୍ କରାହେଇଯାଇଛି ନା ଥିଲା?
ନା, ପ୍ରାଇଭେଟ୍ ଥିଲା ନା।
ଥିଲା?
ପ୍ରାଇଭେଟ୍ ଥିଲା ତ।
କେତେ ଚାଲିଛି?
ଗାଡ଼ି 80,000 ପାଖାପାଖି ରନିଂ ଅଛି।
80,000?
80,000, କିନ୍ତୁ ଇଞ୍ଜିନ୍ କଣ୍ଡିସନ୍ ଭଲ ଅଛି। ସେ ନିଜେ ହିଁ ପ୍ରାଇଭେଟ୍ ୟୁଜ୍ କରୁଥିଲେ।
ଫାଷ୍ଟ ଓନର?
ଫାଷ୍ଟ ଓନର୍ ଅଛି।
କେତେ ରେଟ୍ ଅଛି?
4 ଲକ୍ଷ 90 ଅଛି, ଆପଣ ଆସିଲେ ନେଗୋସିଏସନ୍।
4.90। ଭିଡ଼ିଆଇ ଟୁର୍ ଭିତରେ ଭାଇ ଫରକ କ'ଣ?
ଭିଡ଼ିଆଇ ଟୁର୍ ଭିତରେ ହେଲା ଆମର ଫରକ, ଭିଡ଼ିଆର ସବୁ ଆମର ଚାରିଟା ପାୱାର ୱିଣ୍ଡୋ ରହିବ। ଏୟାର ବ୍ୟାଗ୍ ଦୁଇଟା ରହିବ।
ଟୁର୍ରେ ଭାଇ ଆସେ ମ୍ୟୁଜିକ୍ ସିଷ୍ଟମ୍ ନା ଆସେ?
ମ୍ୟୁଜିକ୍ ସିଷ୍ଟମ୍ରେ ଆସେନି ଟୁର୍।
ଆସେନି।
ନା, ସେଟା ଭିଡ଼ିଆରେ ଆସେ। ଆଉ ଷ୍ଟେରିଂର ଆମର ଯେଉଁ ଫିଚର୍ସ ଅଛି, ଭିଡ଼ିଆରେ ରହିବ, ଟୁର୍ରେ ରହିବନି।
ଏଇଟା ଆମର କେବେକାର ଥିଲା ଭାଇ? 18?
18 ଅଛି।
ଚାରି?
4 ଲକ୍ଷ 90 ଅଛି, ତାପରେ ବି ନେଗୋସିଏସନ୍ ଅଛି।
ପ୍ରାଇଭେଟ୍ର ଅଛି। କେତେ, 70 80 ଦେଲେ ହେବ ଫାଇନାନ୍ସ?
ହଁ, ହେଇଯିବ।
ହେଇଯିବ?
ଆଜ୍ଞା।
ତାହେଲେ 3-4 ବର୍ଷ ହେବ ଫାଇନାନ୍ସ ନା?
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ।
3.5 ବର୍ଷ ହେଇଯିବ।
3.5 ବର୍ଷ। ତା ପଛରେ ଆପଣଙ୍କର ଆଉ ଗୋଟେ ବି ଡିଜାୟାର ଅଛି ନା କ'ଣ ଅଛି ଏଇଟା ଭାଇ?
3ରୁ 3.5 ବର୍ଷ। ହଁ, ଆମର ତ ସବୁ ଡିଜାୟାର ଭାଇ।
ଡିଜାୟାର ଆପଣ ନୂଆ ଜେନେରେସନ୍ ନା ଏଇ ଜେନେରେସନ୍? ଏଇ ଜେନେରେସନ୍ ଅଛି, ହ୍ୱାଇଟ୍ କଲର୍।
ଆମର 14ର।
ହଁ, ଏଇଟା ଆମର VXI ଅଛି ନା?
ହଁ, VXI 14ର, ZDI plus, ZXI।
ZXI ଅଛି, 14ର, ସିଙ୍ଗିଲ୍ ଓନର୍?
ଫାଷ୍ଟ ଓନର୍ ଅଛି।
ଭୁବନେଶ୍ୱର ଗାଡ଼ି, 2372। ଚାଲିଛି ଭାଇ କେତେ ଏଇଟା?
ଚାଲିଛି 40,000।
40,000?
ଆଜ୍ଞା।
ଆଉ ଆମର ରେଟ୍ କେତେ ଅଛି ଏଇଟା?
ରେଟ୍ 3 ଲକ୍ଷ 90 ଅଛି, ଆପଣ ଆସିଲେ negotiation.
Petrol top model?
Petrol top model ଥିଲା 2014ର।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଭାଇ ସେ 17-18 ଭିତରେ ରହିବ ଆଉ।
17-18।
ଗାଡ଼ି ତ, ହଁ।
ଗାଡ଼ି କଣ୍ଡିସନ୍ ଭଲ ଅଛି?
ଗାଡ଼ି କଣ୍ଡିସନ୍ ବଢ଼ିଆ।
ଅଏଲ୍ ହେରିକା ଚେଞ୍ଜ କରିଦେବେ ନା ଲୋକ ନେଇ କରିବେ?
ଆପଣ ଆସିଲେ, ବସିଲେ ଆମେ କରିବୁ କି ଆପଣ କରିବେ, ବସିଲେ ଆମେ କଥା ରେଟ୍ ଉପରେ।
ରେଟ୍ ଉପରେ ରହୁଛି। ଆଉ ଆମର ସବୁ ଜିନିଷ ଦେଖନ୍ତୁ, ଆଉ ଅଏଲ୍ଟା ଚେଞ୍ଜ କରି ନେଇଯିବାଟି ବେଶୀ ଭଲ ରହିବ। ଆଉ ଆପଣ ଡିଜାୟାର ପସନ୍ଦ, ସିଆଜ୍ ପସନ୍ଦ, ହ୍ୱାଇଟ୍ କଲର୍ ସେଠି ବି ଆପଣ ଦେଖିପାରୁଥିବେ। ଆଉ ଆପଣଙ୍କର ପୁରା ଲମ୍ବା ଚଉଡ଼ା ଗାଡ଼ି ରହିବ, ହ୍ୱାଇଟ୍ କଲର୍, ଡିଜେଲ୍ ଅଛି।
ଡିଜେଲ ଅଛି।
ଏଇଟା କ'ଣ ZDI, VDI କ'ଣ ଅଛି?
ଏଇଟା ହେଲା VDI ଅଛି।
କେବେକାର?
ଅଛି 17।
17, first owner?
First owner.
ଚାଲିଛି କେତେ ଭାଇ?
ଚାଲିଛି 44,000।
44,000, ସିଙ୍ଗିଲ୍ ଓନର୍?
ଫାଷ୍ଟ ଓନର୍ ଅଛି ଗାଡ଼ି, 2017ର।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ଆଉ ମାଇଲେଜ୍ କେତେ ଆସିବ ସେ ବଡ଼ ଗାଡ଼ି?
ମାଇଲେଜ୍ 18 ପାଖାପାଖି ରହିବ, ଡିଜେଲର 18 ପାଖାପାଖି ରହିବ।
ଗାଡ଼ି ଭଲ ଅଛି?
ହଁ, ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି।
ସସ୍ପେନ୍ସନ୍ କାମ ବୁସ୍ ଫୁସ୍ ପଡ଼ିଆ?
ନାଇଁ।
କେତେ ରେଟ୍ ଅଛି ଭାଇ?
ଇଏ ଅଛି 6 ଲକ୍ଷ 30 ଅଛି। ତାପରେ ବି ନେଗୋସିଏସନ୍ ଅଛି।
6.30?
ଆଜ୍ଞା।
ତାପରେ ଆପଣଙ୍କ ନେଗୋସିଏସନ୍ ହେଇଯିବ। ଏପଟେ ଆପଣଙ୍କର ସିଆଜ୍ ଦେଖିଦେଲେ, ସିଆଜ୍ ଗୋଟିଏ ଅଛି ମାତ୍ର। ଆଉ ଆପଣ ଫାଇନାନ୍ସ ବି 4-5 ବର୍ଷ ପାଖାପାଖି ହେଇଯିବ। ଆଗରେ ଆପଣ ଦେଖିପାରୁଥିବେ ଗୋଟେ ଡିଜାୟାର ଅଛି, ହ୍ୱାଇଟ୍ କଲର୍, ଅନୁଗୁଳ ଗାଡ଼ି, 7070 ଅଛି। ଏଇଟା କେବେକାର ଥିଲା?
ଏଇଟା ଭାଇ ସେଇ 14ର ଅଛି।
14ର, ସିଙ୍ଗିଲ୍ ଓନର୍?
ସିଙ୍ଗିଲ୍ ଓନର୍, ଆମର ଡିଜେଲ ଅଛି ଏଇଟା।
VDI?
VDI ଅଛି।
ଆଉ ଆମର ରନିଂ କେତେ ହେଇଛି 14 ଗାଡ଼ି?
ରନିଂ 70 ପାଖାପାଖି ହେଇଯିବ।
70। ଆକୁ କେତେ ପ୍ରାଇସିଂ ରଖିଛନ୍ତି?
ଏ ସେମ୍ ପ୍ରାଇସ୍ ଅଛି। ଇଏ ଅଛି ସେ 3 ଲକ୍ଷ 90 ଅଛି।
3.90। Petrol diesel same rate?
Same rate ଅଛି।
ତଥାପି କେତେ ଲକ୍ଷେ ଖଣ୍ଡେ ଲାଗିବ?
ହଁ, ଲକ୍ଷେ ଖଣ୍ଡେ ହେଇଯିବ।
ଫାଇନାନ୍ସ ହେଇଯିବ। ଆଉ ଆପଣ ତାହେଲେ 3 ବର୍ଷ କି 2.5 ବର୍ଷ ପାଖାପାଖି ଫଣ୍ଡିଂ ହେବ, ଯେହେତୁ 14ର ଗାଡ଼ି, କିନ୍ତୁ ପ୍ରାଇଭେଟ୍ ଗାଡ଼ି ଅଛି, ଅନୁଗୁଳ ଗାଡ଼ି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଡିଜେଲ ତଥାପି ଏଇ ମଡ଼େଲ ଗୁଡ଼ା କେତେ ମାଇଲେଜ୍ ଆସୁଛି?
ଏ ମଡ଼େଲ ଆସିବ ଆପଣଙ୍କୁ 22ରୁ 24 ଭିତରେ ଆସିବ।
22-24 ଭିତରେ ଆସିବ। ତାପରେ ଆଉ ଯଦି ଆପଣଙ୍କର ଟିକେ ଦରକାର, ମୋର ଟିକେ ପାସେଞ୍ଜର ଟାଇପ୍ର ଗାଡ଼ି ଦରକାର, ଏଠି ଆପଣଙ୍କର ଗୋଟେ ଇଅନ୍ ଅଛି ଗ୍ରେ କଲର୍ରେ, 4004 ନମ୍ବର, ପଟିଆ ରେଜିଷ୍ଟ୍ରେସନ୍। ଏଇଟା ଭାଇ କ'ଣ ଏରା, ମ୍ୟାଗ୍ନା କ'ଣ ଅଛି?
ଏଇଟା ମାଗ୍ନା ଅଛି।
କେବେକାର?
2017ର, ଫାଷ୍ଟ ଓନର୍ ଅଛି ଗାଡ଼ି। ଗାଡ଼ି ମୁଁ ରନିଂ ଅଛି 17,000।
17,000।
ଷ୍ଟେପିନ୍ ବି ୟୁଜ୍ ହେଇନି।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ 20 ଭିତରେ ରହିବ।
800 CC ଗାଡ଼ି। ଗାଡ଼ି ଭଲ ଅଛି?
ଗାଡ଼ି ଷ୍ଟେପିନ୍ ୟୁଜ୍ ହେଇନି ତାର। ହଁ।
କେତେ ରେଟ୍ ଅଛି ଭାଇ?
ଏଇଟା 2 ଲକ୍ଷ 80 ହେବ।
2 ଲକ୍ଷ 80 ଅଛି ଏରା।
ନା ମ୍ୟାଗ୍ନା ଅଛି?
ମ୍ୟାଗ୍ନା ଅଛି ନା।
17ର ମ୍ୟାଗ୍ନା ଆଉ 2.80, ତାପରେ ଫାଇନାନ୍ସ ହେବ। କେତେ ଫାଇନାନ୍ସ ହେବ ଏଇଟା?
ଫାଇନାନ୍ସ ଦୁଇ ପାଖାପାଖି ହେଇଯିବ।
80,000 ଡିପି ଦେଲେ ହେବ ନା? ଆଉ ଇନ୍ସୁରାନ୍ସ ଥିଲା ନା ସରିଯାଇଛି?
ହଁ, ଇନ୍ସୁରାନ୍ସ ତ ଅଛି ଆର। ଯଦି ବି ଯେକୌଣସି ଗାଡ଼ି ସରିଥିଲା, ଆମେ କରିକି ତାକୁ ଦେବୁ, ଇନ୍ସୁରାନ୍ସ କରିକି ଦେବୁ।
ଥାର୍ଡ଼ ପାର୍ଟି ହେଉଛି ନା first party?
First party.
First party. ସେଇଟା ବି ଅନ୍ ଡିଟେଲ୍ ବସିକି କଥା ହୁଅନ୍ତୁ। ଆହୁରି ଏପଟ ସାଇଡ଼୍ରେ ଗାଡ଼ି ଅଛି, ଆସନ୍ତୁ ଦେଖିବା। ତାପରେ ଏଠି ରେଡ଼୍ କଲର୍ ଗୋଟେ ସୁଇଫ୍ଟ ଅଛି। ଏଇଟା VXI ଅଛି ନା ZXI ଅଛି?
VXI ଅଛି ଆମର, 2019 ଡିସେମ୍ବର ଅଛି ଗାଡ଼ି।
ଆଉ ଆମର ପେଟ୍ରୋଲ ମାନୁଆଲ୍ ଅଛି ନା ଅଟୋମେଟିକ୍?
ଏଇଟା ଅଛି, ମାନୁଆଲ୍ ଅଛି, ମାନୁଆଲ୍।
19ର?
19 ଡିସେମ୍ବର, ମାନେ 19 ଲାଷ୍ଟ।
First owner?
First owner ଅଛି। ଗାଡ଼ି ଚାଲିଛି 33,000 ରନିଂ ହେଇଛି।
ଇଏ ବି ପେଟ୍ରୋଲ 17-18 ମାଇଲେଜ ଆସିବ। ଗାଡ଼ି ଭଲ ଅଛି?
ଆର ବି ଷ୍ଟେପିନ୍ ବି ୟୁଜ୍ ହେଇନି।
ଭଲ ଅଛି।
ହଁ, ଗାଡ଼ି ବଢ଼ିଆ ଅଛି।
ତଥାପି ଭାଇ, କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଏଠୁ ଯିବ ଛାଡ଼ିବା, କେତେ ସମୟ ଲାଗିବ ଛାଡ଼ିବା ପାଇଁ? ଘଣ୍ଟେ 2 ଘଣ୍ଟାରେ ହେବ?
ହଁ, ଘଣ୍ଟେ 2 ଘଣ୍ଟା ଆଉ।
ଧୁଆ ଧୁଇ, ଏଗ୍ରିମେଣ୍ଟ ହେରିକା ସବୁ ହେବ ନା?
ଏଗ୍ରିମେଣ୍ଟ ଆଉ ଓନରସିପ୍।
ଡେଲିଭରି ନା କ'ଣ ପଲିସ୍ ଫଲିସ୍ ହେଉଛି?
ହଁ, ଡେଲିଭରି ଦିନ ପଲିସ୍ ଫଲିସ୍ ହେଇକି ସବୁ ଦିଆହେଉଛି।
ଇଏ କେତେ ରେଟ୍ ଅଛି 19ର ସୁଇଫ୍ଟ ରେଡ଼୍ କଲର୍?
19 ଏଇଟା ଅଛି 5 ଲକ୍ଷ 80 ଅଛି।
5.80, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
କେତେ ଫାଇନାନ୍ସ କରିବେ ଏଇଟା?
ଫାଇନାନ୍ସ 4.5 ପାଖାପାଖି ହେଇଯିବ।
4.5 ହେଇଯିବ ନା? ତା ପାଖରେ ଗ୍ରେ କଲର୍ ଭିଟାରା ବ୍ରିଜା ଅଛି, ଡିଜେଲ ଗାଡ଼ି।
ଆଜ୍ଞା।
VDI?
2017ର ଅଛି।
ZDI?
ZDI plus.
ZDI plus, Bhubaneswar.
Top ମଡ଼େଲଟା ଅଛି 17।
ଡିଜେଲ ଟପ୍ ମଡ଼େଲ, 7204। ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି 60, 60ରୁ 62 ହଜାର ରନିଂ ଅଛି।
ଡିଜେଲ ମାନୁଆଲ ଅଛି ନା?
ମାନୁଆଲ ଅଛି।
ଇଏ ବଡ଼ ଗାଡ଼ି ଡିଜେଲ କେତେ ଆସୁଛି ମାରୁତି ସୁଜୁକିର ମାଇଲେଜ?
ମାଇଲେଜ ସେ 16-17 ଭିତରେ ରହିବ।
16-17 ଆସିବ। ଇଏ ଭାଇ, ତତେ ସର୍ଭିସିଂ କଷ୍ଟ କେତେ, 3-4 ହଜାର ହେବ?
ମିନିମମ୍ 5,000 ଧରନ୍ତୁ।
5,000। ଡିଜେଲ ବଡ଼ ଗାଡ଼ି ଆପଣ। ଆଉ ଆମର ଗାଡ଼ି ଭଲ ଅଛି, ଏସି ହେରିକା?
ସବୁ ଅପଡ଼େଟ୍ ଅଛି। ଗାଡ଼ି ରିସେଣ୍ଟ କାଲି ହେଇଛି ଆମ ପାଖକୁ।
କାଲି ଆସିଛି, ଫ୍ରେଶ୍ ଗାଡ଼ି ପୁରା ନା? କେତେ ରେଟ୍ ଅଛି ଏଇଟା?
ଏଇଟା ଅଛି 5 ଲକ୍ଷ 90, ତାପରେ ବି ନେଗୋସିଏସନ୍ ଅଛି।
5.90, 17ର ZDI plus.
ZDI plus, top ମଡ଼େଲଟା ପୁରା।
ଟପ୍ ମଡ଼େଲ। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣ ସେଇ ଚାରି ପାଖ, 4ରୁ 4.5 ଭିତରେ ହେଇଯିବ ଲୋନ୍।
5.90 ନା ଭାଇ 6.90?
5.90 ଅଛି।
5.90। 5 ଲକ୍ଷ ପାଖାପାଖି ହେଇଯିବ ଫାଇନାନ୍ସ?
କୋଇ ସେ 4ରୁ 4.5 ଭିତରେ ଆଉ।
ଏ ବଡ଼ ଗାଡ଼ି ମିନିମମ୍ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ହେବ। ଯଦି ଭଲ ପ୍ରୋଫାଇଲ୍ ଥିବ ତ ବ୍ୟାଙ୍କ ବାଲା ଅନେଇ ବସୁଛନ୍ତି ଫାଇନାନ୍ସ କରିବା ପାଇଁ। କିନ୍ତୁ ସେଇ ହିସାବରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଡ଼ିବ। 30ରୁ 35% ଆପଣ ଫାଇନାନ୍ସ କରିଦିଅନ୍ତୁ, ଆପଣ ବେଶୀ ଭଲ ରହିବ। 35% ଡିପି ଦେଇକି, କାହିଁକିନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତିକି ଟଙ୍କା ଆମର ସୁଝିବା ଥିବ, ଯଦି ଡିପି ଟିକେ ବଢ଼େଇକି କରିଦେବେ, ସେ ପଇସା ଗୁଡ଼ା ଆପଣଙ୍କର ବଞ୍ଚିଯିବ। ଗାଡ଼ି ଖର୍ଚ୍ଚରେ ହଉ କି ଆପଣ ପର୍ସନାଲ୍ କେଉଁ କାମରେ ଲାଗିବ। ୱାଗନର ଏଠି ଗୋଟେ ସିଲଭର କଲର୍ ଭୁବନେଶ୍ୱର ଗାଡ଼ି ଅଛି, 4030 ନମ୍ବରଟା ଅଛି। ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ମାନୁଆଲ୍। 1000 ନା 1200?
ଏଟା 1200 ଅଛି।
1200। VXI?
VXI ଅଛି।
VXI ଅଛି। ଗାଡ଼ି କେବେକାର?
2020 ନଭେମ୍ବର ଅଛି।
Single owner?
First owner ଗାଡ଼ି। ଗାଡ଼ି 27,000 ରନିଂ ଅଛି।
27,000, ଜେନୁଇନ୍?
ଜେନୁଇନ୍। ଆଉ ତାର ବି ଷ୍ଟେପିନ୍ ବି। ସେ ଗାଡ଼ି ଦୁଇଟା ଆମେ ଦେଖିଲେ, ଗୋଟେ ଇଅନ୍ ଦେଖିଲେ, ଗୋଟେ ସୁଇଫ୍ଟ, ତାପରେ ୱାଗନର, ଆର ବି ଷ୍ଟେପିନ୍ ୟୁଜ୍ ହେଇନି।
କେତେ ରେଟ୍ ଅଛି?
ଏଇଟା ଅଛି 5 ଲକ୍ଷ 70, ତାପରେ ବି ନେଗୋସିଏସନ୍ ଅଛି।
1200 CC, mileage 17-18 ପାଖାପାଖି ଆସିବ।
ହଁ, 17-18 ରହିବ।
5.30?
5.70 ଅଛି।
5.70, ନେଗୋସିଏସନ୍ ହେବ?
ନେଗୋସିଏସନ୍ ଅଛି।
ଆଉ ଫାଇନାନ୍ସ ବି ହେବ 4-5 ବର୍ଷ ପାଇଁ?
ହଁ, 4-5 ବର୍ଷ ହେଇଯିବ।
ଆରେ ଦେଢ଼ ଖଣ୍ଡେ ପାଖାପାଖି ଦେଇଦେଲେ ହେଇଯିବ ନାଇଁ କି?
ଆଜ୍ଞା।
ଆଉ ଗାଡ଼ି ଯେଉଁ ଏକ୍ସଚେଞ୍ଜ କରିକି ଲୋକ ନେବେ, ଭଲ ରେଟ୍ ମିଳିବ?
ହୁଁ, ଆପଣ ଆଣନ୍ତୁ ଗାଡ଼ି, ଆମର ଦେଖିଲା ପରେ ଆମେ ରେଟ୍ କରିବୁ।
ଗାଡ଼ି ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ କଥା, ସମୟ ନିଅନ୍ତୁ, ତରତର ହୁଅନ୍ତୁନି ଜମା। କାହିଁକିନା ଦେଖନ୍ତୁ, ତରତର ହେଲେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଗାଡ଼ି ଚୁଜ୍ କରିବେନି, କରିପାରିବେ ନାହିଁ। ଆପଣ ଘର ଲୋକଙ୍କୁ ପଚାରନ୍ତୁ, ସାଙ୍ଗସାଥିଙ୍କୁ, ଯିଏ ଗାଡ଼ି ବିଷୟରେ ଭଲସେ ନଲେଜ ରଖୁଛନ୍ତି ତାଙ୍କୁ ପଚାରନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ଡିସ୍କସନ୍ କରିକି ତାପରେ ଆଗକୁ ପ୍ରୋସିଡ଼ କରନ୍ତୁ। ଏଠି ଆପଣ ମା ତାରିଣୀ ମୋଟର ସେ ଗାଡ଼ି ସବୁ ଭେରାଇଟିର ମିଳିଯିବ। ବାଛିକି ନେବା ଦାୟିତ୍ୱ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ, ସେଟା ଦାୟିତ୍ୱଟା ଆପଣଙ୍କର। ତରତର ହେବା ଦରକାର ନାହିଁ। ରିକ୍ୱାରମେଣ୍ଟ ଆପଣଙ୍କ କ'ଣ କ'ଣ ରହୁଛି ସେଇଟା ଦେଖନ୍ତୁ। ମାସକୁ କେତେ କିଲୋମିଟର ଚଲେଇବେ, ଡିଜେଲ ଦରକାର, ପେଟ୍ରୋଲ ଦରକାର, SUV ଦରକାର, ସେଡାନ୍ ଦରକାର, କମ୍ପାକ୍ଟ SUV ଦରକାର, ସବୁ ଭେରାଇଟିର ଗାଡ଼ି ଅଛି। ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ବେଶୀ ଭଲ ରହିବ ଲଙ୍ଗ୍ ଟର୍ମ ପାଇଁକା। ଏଠୁ ହ୍ୱାଇଟ୍ କଲର୍ ଆଉ ଗୋଟେ ଡିଜାୟାର ଅଛି, ଭୁବନେଶ୍ୱର ଗାଡ଼ି, 45।
ଟୁର୍ ଅଛି, 2017ର ଟୁର୍ ଅଛି। ଫାଷ୍ଟ ଓନର ଗାଡ଼ି ଆଉ 4 ଲକ୍ଷ 70 ଅଛି।
4.70?
ପ୍ରାଇସ୍ ଅଛି 4.70, ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଛି?
ରନିଂ ଭାଇ 70,000।
70,000।
ଯାହା ଜେନୁଇନ୍ ଚାଲିଛି ଆଉ।
ଟୁର୍ ଗାଡ଼ି ନା?
ଟୁର୍ ଗାଡ଼ି।
ଟୁର୍ ଡିଜେଲ ଅଛି?
ଡିଜେଲ ଅଛି।
ଏ ତଥାପି ଇଞ୍ଜିନ୍ ଭଲ ଅଛି?
ହଁ, ଇଞ୍ଜିନ୍ ବଢ଼ିଆ ଅଛି।
ମେକାନିକ୍ ପାଖରେ ଖର୍ଚ୍ଚ ହେବନି ତ ଆଉ ବେଶୀ?
ନାଇଁ, ମେକାନିକ୍ ଖର୍ଚ୍ଚ ହେବନି। ଆମେ ବି ଯେତେବେଳେ ଗାଡ଼ି ଆଣୁ, ସବୁ ଚେକଅପ୍ କରିକି ଆଣୁ। ଯଦି 4.70 ଅଛି।
4.70? 17?
17।
Tour, single owner?
Single owner, ତାପରେ ବି ନେଗୋସିଏସନ୍ ଅଛି।
ପ୍ରାଇଭେଟ୍ ନମ୍ବର ବି ଅଛି।
ଯଦି ଆପଣ ବଜେଟ୍ରେ ଦରକାର, ଆପଣ ଆସିକି ଟୁର୍ ମଡ଼େଲ୍ ଦେଖିପାରିବେ। ଟୁର୍ ମଡ଼େଲ୍ ତ ତିନି ଚାରିଟା ରହୁଛି ନା?
ଟୁର୍ ମଡ଼େଲ ଆମ ପାଖରେ ତିନିଟା ଅଛି।
ତା ପଛରେ ଆପଣଙ୍କର ଆହୁରି ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଡିଜେଲ ଡିଜାୟାର ଅଛି, ନୂଆ ଜେନେରେସନ୍। ନୂଆ ଜେନେରେସନ୍ ବୋଧେ ତିନି ଚାରିଟା ଅଛି ଡିଜାୟାର ଡିଜେଲ।
ଆଜ୍ଞା।
ଏଇଟା କେବେକାର ଥିଲା?
ଏଇଟା ହେଲା ଆମର ଅଛି 19ର।
19ର।
19ର VDI।
First owner?
First owner ଅଛି।
କେତେ ରନିଂ ହେଇଛି 19 ଡିଜେଲ?
44,000 ରନିଂ ଅଛି।
ଇଏ ରେଟ୍ କେତେ ରଖିଛନ୍ତି?
ଏଇଟା ଅଛି 6 ଲକ୍ଷ 70 ଅଛି।
6.70, ତାପରେ ନେଗୋସିଏସନ୍?
ତାପରେ ବି ନେଗୋସିଏସନ୍ ଅଛି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ 5.5ରୁ 6 ଭିତରେ ହେବ, 5.5 ହେଇଯିବ।
5.5। ଗାଡ଼ି ଆସିକି ଦେଖନ୍ତୁ। ଆଉ ଆପଣଙ୍କର ଯେଉଁ ନେଗୋସିଏସନ୍ କଥା ରହୁଛି, ଆସିକି ଗାଡ଼ି ଚଲେଇ ସାରିଲା ପରେ ନେଗୋସିଏସନ୍ କରନ୍ତୁ, ବେଶୀ ଭଲ ରହିବ।
ଆପଣ ଆଗେ ଆସନ୍ତୁ, ଗାଡ଼ି ନିଜେ ଦେଖନ୍ତୁ, ତାପରେ ଟ୍ରାଏଲ୍ ପରେ।
କଣ୍ଡିସନ୍ ଯଦି କ'ଣ ଥବ, ଯଦି କ'ଣ କାମ ଦରକାର ପଡ଼ିଲା, ଆପଣ ସେଇଟା କହିବେ ବି ତାଙ୍କୁ। ଯଦି କିଛି କାମ ନଥିବ, ନେଗୋସିଏସନ୍ କରିବେ ସବୁ ଜିନିଷ। ତାପରେ ପସନ୍ଦ ହେଲେ ଆଗକୁ ପ୍ରୋସିଡ଼ କରିବେ। ଏଠି ବ୍ଲୁ କଲର୍ରେ ଗୋଟେ ଅଛି। ଏଇଟା ZDI ଅଛି ନା ZXI ଅଛି?
ZXI ଅଛି ଏଇଟା।
ZXI ଅଛି, ରାଉରକେଲା ଗାଡ଼ି।
19ର ଅଛି।
ଗାଡ଼ି ନମ୍ବର 2011 ଅଛି। ଗାଡ଼ି ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ସିଙ୍ଗିଲ୍ ଓନର୍ ନା?
ଫାଷ୍ଟ ଓନର ଗାଡ଼ି।
ଆଉ ଇଏ ଆମର କେତେ ଚାଲିଛି ଭାଇ 19ର ZX?
19ର 50,000 ରନିଂ ଅଛି।
50,000। ଗାଡ଼ି ଭଲ ଅଛି?
ହୁଁ, ଗାଡ଼ି ବି ଭଲ ଅଛି। ପ୍ରାଇଭେଟ୍ ୟୁଜ୍ ହଉଥିଲା।
ଆଉ ଏକ୍ସଟ୍ରା ଖର୍ଚ୍ଚ ନାହିଁ ତ କିଛି?
ନା, ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ। ଆପଣ ଯଦି ଡାଉଟ୍ ହେଉଛି ଏକ୍ସଟ୍ରା ଖର୍ଚ୍ଚ କ'ଣ ଅଛି, ଆପଣ ମେକାନିକ୍ ଆଣନ୍ତୁ, ନିଜେ ଦେଖନ୍ତୁ, 10 କିଲୋମିଟର ଟ୍ରାଏଲ୍ ବି ଯାଆନ୍ତୁ।
ଏଠୁ ନେଇକି ନାଇଁ, ଦେଖନ୍ତୁ, ୟୁଜ୍ଡ ଗାଡ଼ିରେ ଯଦି ଖର୍ଚ୍ଚ ଅଧିକ ମାଗିଲା, ତାହେଲେ ତ ନୂଆ କାହିଁ ନ ଆଣିବ?
ହଁ, ସେଟା ବି ଠିକ୍ କଥା।
ଆଉ
ଆପଣ ଟ୍ରାଏଲ୍ କରନ୍ତୁ, ଦେଖନ୍ତୁ, ତାପରେ ହିଁ ଫାଇନାଲ୍ କରନ୍ତୁ।
ଏଇଟା 19ର କେତେ ଟଙ୍କା କହିଲେ ଭାଇ ଏଇଟା?
19ଟା ଅଛି, 6.5 ଅଛି।
6.5।
6.5, ତାପରେ ବି ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେବ, ଫାଇନାନ୍ସ ହେବ, ସବୁ ଜିନିଷ ହେବ। ଆପଣ ଟିକେ ଟାଇମ୍ ବାହାର କରିକି ଆସିବାକୁ ପଡ଼ିବ। ଆଉ ଦୂରରୁ ଆସୁଛନ୍ତି ଯଦି, ଗାଡ଼ି ନମ୍ବର ପଚାରି ଦେଇ ଆସନ୍ତୁ, ଆଭେଲେବୁଲ୍ ଅଛି ନା ନାହିଁ। ଏସ୍ କ୍ରସ୍ ଦରକାର, ଭୁବନେଶ୍ୱର ଗାଡ଼ି ଅଛି। ଏଇଟା ଜେଟା, ଡେଲ୍ଟା କ'ଣ ଅଛି?
ଏଟା ଅଛି, ଡେଲ୍ଟାଟା ଅଛି।
ଡେଲ୍ଟା ଆଉ ନାଇଁ, ଜେଟା ଅଛି ଏଇଟା।
ଜେଟାଟା ନା? ହଁ, ଜେଟା ଅଛି।
ଜେଟା ଅଛି, ଡିଜେଲ, ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି, 2017 ଅଛି।
ଇଏ ମାଇଲେଜ୍ କେତେ ଯାଉଛି ଭାଇ ଏସ୍ କ୍ରସ୍?
ସେ 17ରୁ 18 ରହିବ।
17 18। ଗାଡ଼ି ଭଲ ଅଛି?
ହୁଁ, ଗାଡ଼ି ବଢ଼ିଆ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି ଆଉ।
କେତେ ଚାଲିଛି ଫାଷ୍ଟ ଓନର୍ ଗାଡ଼ି?
ଫାଷ୍ଟ ଓନର୍ ଚାଲିଛି, 54,000 ରନିଂ ଅଛି।
54,000। ଆଉ କେତେ ରେଟ୍ ରଖିଛନ୍ତି?
4 ଲକ୍ଷ 90 ଅଛି।
4.90?
4.90, ତାପରେ ବି ନେଗୋସିଏସନ୍ ଅଛି।
17ର ନା?
ଆଜ୍ଞା।
4.90?
4.90 ଅଛି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ 4 ପାଖାପାଖି ହେଇଯିବ।
4 ପାଖାପାଖି।
ହୁଁ।
ତା ପାଖରେ ହ୍ୱାଇଟ୍ କଲର୍ ଡିଜାୟାର, ନୂଆ ଡିଜାୟାର ବୋଧେ ନାଇଁ, ଛଅଟା ଖଣ୍ଡେ ଅଛି ବୋଧେ ଏଠି। ହ୍ୱାଇଟ୍ କଲର୍ ଡିଜାୟାର, ଭୁବନେଶ୍ୱର ଗାଡ଼ି, 8328 ଅଛି। ଏଇଟା ପେଟ୍ରୋଲ ଅଛି?
VXI ଅଛି ଏଇଟା।
VXI।
VXI, 19ର।
ଏଇ ମଡ଼େଲଟା ହିଁ ବେଶୀ ବିକ୍ରି ହୁଏ ପେଟ୍ରୋଲରେ। ଫାଷ୍ଟ ଓନର୍ ନା?
ଫାଷ୍ଟ ଓନର୍ ଅଛି।
କେତେ ଚାଲିଛି?
ଚାଲିଛି 32,000।
32,000।
32,000।
ଆଉ ଗୋଟେ ଭଲ ରେଟ୍ କହୁନାହାନ୍ତି, କେତେ ଆସିବ?
Final rate?
ହଁ।
ଫାଇନାଲ୍ 6.30 ହେବ।
6.30, 19ର VXI, finance ବି 4-5 ବର୍ଷ ହେଇଯିବ। ଆଉ ଆପଣଙ୍କର ତଥାପି କହିବା ଯଦି ପ୍ରୋଫାଇଲ୍ ଆପଣଙ୍କ ଫାଇନାନ୍ସ କଥା 6ରୁ 7 ଦିନ ଭିତରେ ଆରାମସେ ହେଇଯିବ। ଯଦି ପାଖ ଲୋକେସନ୍ ହେଲେ 3-4 ଦିନ ହେଇଯିବ। ଦୂର ଲୋକେସନ୍ ହେଇଥିଲେ ଫାଇନାନ୍ସ ହେଇଯିବ, କିନ୍ତୁ ଟିକେ ଗୋଟେ 2 ଦିନ ଏକ୍ସଟ୍ରା ଲାଗିବ ଆପଣଙ୍କର। ତା ପାଖରେ ଆଉ ଗୋଟେ ଡିଜାୟାର ଅଛି, କିନ୍ତୁ ନୂଆ ଜେନେରେସନ୍ ଅଛି। ଏଇଟା କମର୍ସିଆଲ ଅଛି। ଏଇଟା ଆମର ତାଲଚେର ନମ୍ବର ଅଛି।
ଆଜ୍ଞା।
2583। ଗାଡ଼ି କେବେକାର ଅଛି?
20 ଲାଷ୍ଟର ଅଛି, 20 ଅକ୍ଟୋବର ଅଛି।
କମର୍ସିଆଲ ପେଟ୍ରୋଲ ନା ଡିଜେଲ?
ଏଇଟା ଅଛି, ପେଟ୍ରୋଲ ଅଛି ନା।
ପେଟ୍ରୋଲ?
ଆଜ୍ଞା।
2020 ମଡ଼େଲ ନା?
ଆଜ୍ଞା।
ସିଙ୍ଗିଲ୍ କମର୍ସିଆଲ ଚାଲିଛି କେତେ ଭାଇ? 4 ବର୍ଷ, 3.5 ବର୍ଷ ହେଇଗଲାଣି।
60,000 ପାଖାପାଖି ରନିଂ ଅଛି।
60,000?
ହଁ।
ଗାଡ଼ି ଭଲ ଅଛି?
ହୁଁ, ଗାଡ଼ି ବଢ଼ିଆ ଅଛି।
କମର୍ସିଆଲ ମାନେ ମାନୁଆଲ ତ ଥବ ଆଉ।
ଆଜ୍ଞା।
ଇନ୍ସୁରାନ୍ସ ହେରିକା ସବୁ ଥିଲା?
ହଁ, ଇନ୍ସୁରାନ୍ସ ଆର ଅଛି।
ପରମାନେଣ୍ଟ ଫିଟନେସ୍?
ସବୁ ଅଛି।
ସବୁ ଅଛି ନା?
ସବୁ ଅଛି, ନଥିଲେ ବି ଆମେ କରିକି ଦେବୁ।
ଟୟୋଟା ଇନୋଭା ଅଛି ଆପଣଙ୍କର। ଏଇଟା ଅଛି 8 ସିଟର ନା 7 ସିଟର?
8 ସିଟରଟା।
8 ସିଟର ଅଛି। 25 ଜି ଭି କ'ଣ ଅଛି?
ଏଇଟା ଅଛି, ଜିଟା ଅଛି।
ଜି ଅଛି ନା? ଭୁବନେଶ୍ୱର ଗାଡ଼ି, କମର୍ସିଆଲ ନମ୍ବର 2959 ଅଛି। ଆଉ ଆମର ଡିଜେଲ ମାଇଲେଜ କେତେ ହେଉଛି ଗାଡ଼ି?
ଗାଡ଼ିରେ 15 ପାଖାପାଖି ରହିବ।
15 ଆସିବ।
14ରୁ 15 ଭିତରେ।
କେତେ ରେଟ୍ ଅଛି ଭାଇ?
ଏଇଟା ଅଛି 6 ଲକ୍ଷ 70 ଅଛି।
6.70। କେବେକାର?
2014 ଡିସେମ୍ବର ଅଛି।
ଲକ୍ଷେ ଦେଢ଼ ଲକ୍ଷ ଚାଲିଛି?
ନାଇଁ, 80,000 ପାଖାପାଖି ରନିଂ, 80ରୁ 85, 85,000 ରନିଂ ଅଛି ଗାଡ଼ି।
ଛଅ କେତେ ଅଛି?
6 ଲକ୍ଷ 70 ଅଛି, ତାପରେ ବି ନେଗୋସିଏସନ୍ ହେବ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ 5.5ରୁ 6 ଭିତରେ ହେବ।
ଆଜି ଆମ ସାଙ୍ଗରେ ମଣ୍ଟୁ ଭାଇ ଥିଲେ ମା ତାରିଣୀ ମୋଟର୍ସରେ। ଆଉ ଆମେ ଥିଲୁ ମା ତାରିଣୀ ମୋଟର୍ସରେ। ସ୍କ୍ରିନ୍ରେ ନମ୍ବର ଦେଖିପାରୁଥିବେ, ଅଲରେଡ଼ି ଦିଆ ହେଇଯାଇଛି। ଗାଡ଼ି ପୁରା ଡିଜାୟାର ଆପଣଙ୍କ ପାଖେ କେତେଟା ଭାଇ? 12ଟା ନା 14ଟା ଖଣ୍ଡେ ଅଛି ବୋଧେ?
ହଁ, 12 14ଟା ହେବ।
12 14ଟା, ତା ଭିତରୁ 90% ଗାଡ଼ି ଡିଜେଲ, ZDI, VXI, ZXI ସବୁ ପ୍ରକାର ଦେଖିବା ପାଇଁ ମିଳିବ। ମଣ୍ଟୁ, ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ ଲୋକ?
ଆମର ହାଇଟେକ୍ ଛକରୁ ଯୋଉଠି ପୁରୀ ବାଇପାସ୍ ଆରମ୍ଭ ହେଇଛି, 200ରୁ 250 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆମ ତାରିଣୀ ମୋଟର ପଡ଼ିବ। ଡେକୋ ବି ଫ୍ରଣ୍ଟ ସାମ୍ନାଟା। ଆପଣଙ୍କର ରାଇଟ୍ ସାଇଡ଼୍ ଯଦି ପୁରୀ ଆମର କଟକ ପଟୁ ଆସୁଛନ୍ତି, ଆମର ବାଁ ସାଇଡ଼୍ରେ ରହିବ।
ପୁରା ରୋଡ ସାଇଡ୍ରେ ତ ରହିବ?
ରୋଡ ସାଇଡ଼୍ରେ ଡେକୋ ବି ରହିବ ରାଇଟ୍ ସାଇଡ଼୍, ଆମର ରହିବ ଲେଫ୍ଟ ସାଇଡ଼୍ ଡେକୋ ବି ଫ୍ରଣ୍ଟ।
ଆଉ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ଯଦି ଫୋନ୍ ଏନଗେଜ୍ ଆସୁଛି, ହ୍ୱାଟ୍ସଅପ୍ କରିଦିଅନ୍ତୁ। ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଶା କରୁଛୁ ଆପଣଙ୍କ ନୂଆ ବର୍ଷଟି ଜବରଦସ୍ତ କଟୁ, ଭଲ ରେଟ୍ରେ ଆପଣଙ୍କୁ ଗୋଟେ ଭଲ ଗାଡ଼ି ମିଳୁ ଆଉ ଆପଣ ଖୁସିରେ ରୁହନ୍ତୁ, ଏତିକି ଆମ ପାଖେ ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା। ସେପର୍ଯ୍ୟନ୍ତ ମା ତାରିଣୀ ମୋଟର୍ସରୁ ମଣ୍ଟୁ ଭାଇ ମୁଁ ରହିଲୁ, ମଣ୍ଟୁ ଭାଇ ଆପଣଙ୍କ ଅପେକ୍ଷା ରହିଲି। ନମସ୍କାର।